ନିର୍ବାଚନ ପୂର୍ବରୁ ବଜେଟ୍ରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବାକୁ କେନ୍ଦ୍ରର ପ୍ରୟାସ। ନୂଆ ଆର୍ଥିକ ବର୍ଷ ପାଇଁ ବଦଳିଲା ଆୟକର ସ୍ଲାବ୍ ସୀମା। 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ IT return ଛାଡ଼, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼। 3ରୁ 6 ଲକ୍ଷରେ ଦେବାକୁ ହେବ 5% ଟିକସ। ସର୍ତ୍ତ, ଆୟକରଦାତା କରିଥିବେ ଗୃହ ଋଣ, ଏଲ୍ଆଇସି ପରି ରିହାତି ସ୍କିମ୍। ସେନ୍ସେକ୍ସ ପାର ହେଲା 59,600। ବଜେଟ୍ରେ କ'ଣ ଶସ୍ତା, କ'ଣ ମହଙ୍ଗା? ମୋବାଇଲ ଶିଳ୍ପରେ ବ୍ୟବହୃତ କ୍ୟାମେରା ଲେନ୍ସ ସୀମା ଶୁଳ୍କ ହ୍ରାସ, କମିବ ମୋବାଇଲ ଦର। ଖେଳଣା, ସାଇକେଲ, ଅଟୋମୋବାଇଲ ହେବ ଶସ୍ତା। ହୀରା ଅଳଙ୍କାର, ଇ ଭେହିକିଲ ଦର ବି କମିବ। ଟେଲିଭିଜନ ପାର୍ଟସ ଉପରୁ ଟିକସ ହ୍ରାସ। ସିଗାରେଟ, ଛତା, ସୁନା, ଚାନ୍ଦି, ପ୍ଲାଟିନମ୍ ଓ ରବର ମହଙ୍ଗା। ମିଲେଟ୍କୁ ପ୍ରୋତ୍ସାହନ ପାଇଁ ଆରମ୍ଭ ହେବ ଶ୍ରୀ ଅନ୍ନ ଯୋଜନା। କୃଷି ସମ୍ପର୍କିତ ଷ୍ଟାର୍ଟଅପ୍କୁ ଗୁରୁତ୍ୱ। ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ପାଇଁ ପ୍ରତିଷ୍ଠା ହେବ କୃଷି ତ୍ୱରିତ ପାଣ୍ଠି। କୃଷି ଋଣ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ଟାର୍ଗେଟ ହେବ। 157ଟି ନର୍ସିଂ କଲେଜ, 247 ସୁଦ୍ଧା ରକ୍ତହୀନତା ମୂଳପୋଛ ଲକ୍ଷ୍ୟ। ଏକଲବ୍ୟ ସ୍କୁଲ ପାଇଁ ନିଯୁକ୍ତି ପାଇବେ 38,800 ନୂଆ ଶିକ୍ଷକ। ବଜେଟ୍ରେ ବିଭିନ୍ନ ସ୍ୱତନ୍ତ୍ର ଯୋଜନା ଉପରେ ଫୋକସ୍। ଗୋବର୍ଦ୍ଧନ ଯୋଜନାରେ ପ୍ରତିଷ୍ଠା ହେବ 500 ପ୍ଲାଣ୍ଟ। ବିକଳ୍ପ ସାର ଓ ସନ୍ତୁଳିତ ରାସାୟନିକ ସାର ଲାଗି ପିଏମ୍ ପ୍ରଣାମ ଯୋଜନା, ମହିଳା ବଚତ ଯୋଜନା ଓ ପ୍ରଧାନମନ୍ତ୍ରୀ ପଜିଟିଭିଟି ବିକାଶ ମିଶନ ହେବ କାର୍ଯ୍ୟକାରୀ। ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଲାଗି 35,000 କୋଟି ଟଙ୍କାର ବ୍ୟୟବରାଦ। ଉପକୂଳାଞ୍ଚଳଗୁଡ଼ିକରେ ବନୀକରଣ ଲାଗି କାର୍ଯ୍ୟକାରୀ ହେବ ମିଷ୍ଟି ଯୋଜନା। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା, ଅଭିଯୁକ୍ତ ଗୋପାଳକୁ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ବଡ଼ମାଳ ଥାନାରେ ସାଇଣ୍ଟିଫିକ୍ ଓ ଫରେନ୍ସିକ୍ ଟିମ୍ର ଗାଡ଼ି ଯାଞ୍ଚ। କାର୍ଯ୍ୟରେ ଅବହେଳା ପାଇଁ ପିଏସ୍ଓ ମିତ୍ରଭାନୁ ଦେଓ ସସ୍ପେଣ୍ଡ। ବଦଳିଲେ ବ୍ରଜରାଜନଗର ଆଇଆଇସି ଓ ଗାନ୍ଧୀ ଛକ ଫାଣ୍ଡି ଅଧିକାରୀ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ତଦନ୍ତର ତଦାରଖ ପାଇଁ ଜଷ୍ଟିସ୍ ଜେପି ଦାସଙ୍କୁ ମନୋନୀତ କଲେ ହାଇକୋର୍ଟ। ଡାକ୍ତରଖାନାରେ ବୁଲୁଥିଲେ ନକଲି ଡାକ୍ତର। ବେକରେ ଷ୍ଟେଥୋ ପକାଇ ହସ୍ପିଟାଲରେ ମାରୁଥିଲେ ପଇଁତରା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ସନ୍ଦେହ ହେବାରୁ ଧରିଲେ ସିଡିଏମ୍ଓ। ସମ୍ପୃକ୍ତ ଯୁବକ ଯାଜପୁର ଜିଲ୍ଲାର ରାଜୀବ। ନକଲି I card ଜବତ। କେଉଁ କାରଣ ପାଇଁ ଯାଇଥିଲା ଡାକ୍ତରଖାନା, ତଦନ୍ତ କରୁଛି ପୋଲିସ। ରାଜ୍ୟରେ କମୁନି ଦୁର୍ଘଟଣାଜନିତ ମୃତ୍ୟୁ। ସିଆଇଡି ଓ କ୍ରାଇମବ୍ରାଞ୍ଚର ଚିନ୍ତାଜନକ ରିପୋର୍ଟ। 2021 ତୁଳନାରେ 22ରେ 9.09%ରୁ ଅଧିକ ବଢ଼ିଛି ମୃତ୍ୟୁହାର। ଛଅଟି ଜିଲ୍ଲାରେ ଏହା 20% ବୃଦ୍ଧି। ପ୍ରତି ମଙ୍ଗଳବାର ପାଳନ କରାଯିବ ଜିରୋ ଟଲରାନ୍ସ ଡେ। ଏପ୍ରିଲ 1ରୁ ସଡ଼କ ସୁରକ୍ଷା ସପ୍ତାହ ବି ହେବ ପାଳନ।